ମର୍ଣ୍ଣିଂ ମୋଟିଭେସନାଲ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆମ ଶରୀର ଅନବରତ ଚାଲିଛି। ଶରୀର ମଧ୍ୟରେ କେତେ କେତେ ଅଙ୍ଗ ଅନବରତ କାମ କରୁଛନ୍ତି। ଯେମିତି ସେମାନେ କାମ କରି ଏ ଶରୀରକୁ ବଞ୍ଚାଇ ରଖିଛନ୍ତି, ହୃଷ୍ଟପୁଷ୍ଟ କରି ଡୋଲ ଡାଲ କରି ରଖିଛନ୍ତି। ବହୁତ ଆଶ୍ଚର୍ଯ୍ୟ ଲାଗେ। ସେଇ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କ ମଧ୍ୟରୁ ଦାନ୍ତ ଓ ଜିଭ ଉପରେ ମୁଁ ଆଜି ଗୋଟିଏ ଛୋଟ ଗଳ୍ପ କହିବି ଓ ଆମେ କିଛି ନୀତି ଶିକ୍ଷା କରିବା। ଦିନେ ଦାନ୍ତ ଓ ଜିଭ ଦୁହେଁ ବହୁତ ଝଗଡ଼ା ଲାଗିଲେ। ଦାନ୍ତ ଉପହାସ କରି ଜିଭକୁ କହିଲା, ତୁ ତ କେବଳ ଗୋଟିଏ ମାଂସଳ ପଦାର୍ଥ, ତୋ ଭିତରେ ରଙ୍ଗ ଅଛି ନା ରୂପ ଅଛି ନା ହାଡ଼ ଅଛି? ମୋତେ ଦେଖ, ମୁଁ କେମିତି ସଜାଡ଼ି ହୋଇଅଛି, ଆଉ ମୋ ଭଳି ମୋତେ ଦେଖ, ମୁଁ କେମିତି ଚିକ୍ ଚିକ୍ କରୁଛି, ମୋ ମୁହଁରେ କେତେ ସୁନ୍ଦର ଶୋଭା ପାଉଛି। ଜିଭ ଏବେ କିଛି କହିଲା ନାହିଁ। ଏହାପରେ ଦିନ ପରେ ଦିନ ଗଡ଼ିଗଲା, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡ଼ିଗଲା। ବୟସ ବଢ଼ିବାରୁ ଗୋଟିଏ ପରେ ଗୋଟିଏ ଦାନ୍ତ ଖସିବାରେ ଲାଗିଲା। କିନ୍ତୁ ଜିଭ ସେଇମିତି ରହିଥିଲା, ଦାନ୍ତମାନଙ୍କୁ ଦେଖୁଥିଲା। ଯେତେବେଳେ ଶେଷ କିଛି ଦାନ୍ତ ବାକି ରହିଥିଲେ ଖସିବା ପାଇଁ, ଜିଭ ଦାନ୍ତକୁ କହିଲା, ବହୁତ ଦିନ ପୂର୍ବରୁ ତମେ ମୋତେ କିଛି କହିଥିଲ, ଆଜି ତୁମର ଶେଷ ସମୟ, ଏବେ ମୁଁ କିଛି ପଚାରିବାକୁ ଚାହୁଁଛି। ମୁଁ ଜନ୍ମ ନିଏ ମଣିଷ ଜନ୍ମ ନେବାରୁ, କିନ୍ତୁ ହେ ଦାନ୍ତ, ତୁମେ ବହୁତ ପରେ ଜନ୍ମ ନିଅ। ମୋର 5-10 ବର୍ଷ ପରେ ତୁମେ ଜନ୍ମ ନିଅ। ମୁଁ ଆୟୁରେ ତୁମଠାରୁ ବହୁତ ବଡ଼, କିନ୍ତୁ ତୁମେ କାହିଁକି ମୋ ସାମ୍ନାରେ ଗୋଟିଏ ପରେ ଗୋଟିଏ ଝଡ଼ି ଯାଉଛ? କାରଣ କ'ଣ? ଦାନ୍ତ ଦୁଃଖରେ କହିଲା, ମୁଁ ତୁମକୁ ଉପହାସ କରିଛି, ଆଜି ବୁଝିପାରୁଛି ମୋର ଭୁଲ। ଦାନ୍ତ ଜିଭକୁ କହିଲା, ତୁମେ ସାରା ଜୀବନ ନମ୍ରତା, କୋମଳତା, ଧୈର୍ଯ୍ୟବାନ ହୋଇ ଦିନ କଟାଇଲ। ମୋର ଦାଢ଼ୁଆ କର୍କଶ ଶରୀରରେ ଆବୃତ ଥାଇ ମଧ୍ୟ ତୁମେ ନିଜକୁ ଆୟତ୍ତ ରଖିଲ, ମୋତେ କିଛି ଦୋଷାରୋପ କେବେ ବି କରିନ। କିନ୍ତୁ ମୁଁ ସାରା ଜୀବନ କଠୋରତା, ନିଷ୍ଠୁରତା, କ୍ରୋଧ, ହିଂସାରେ ଦିନ କାଟିଲି। ସେଇ କଠୋରତାର ଦଣ୍ଡ ମୁଁ ଏବେ ପାଉଛି। ଏତିକି କହି ସବୁ ଦାନ୍ତ ଝଡ଼ି ପଡ଼ିଲେ। ବନ୍ଧୁଗଣ, ଏଠୁ ଆମେ କ'ଣ ଶିଖିବାକୁ ପାଉ? ମଣିଷ ସାରା ଜୀବନ ହୃଦୟକୁ କଠୋରରୁ କଠୋରତର କର୍କଶ କରି ଗଢ଼ିତୋଳେ। ଶତ୍ରୁତାକୁ ଧରି ରଖି ନଏ ନାହିଁ କି ଝୁଙ୍କେ ନାହିଁ। କ୍ରୋଧରେ ଜର୍ଜରିତ ହୋଇ ମୁହଁରେ କିଏ ହସ ବି ବାହାରେ ନା, ଯେମିତିକି ହସ ପାଇଁ କିଛି ପଇସା ଦେବାକୁ ପଡ଼ୁଛି। ଅନ୍ୟ ପକ୍ଷରେ ଆମେ ଯଦି ବୃକ୍ଷଟିଏ ଭଳି ନଇଁ ଶିଖିବା, ଜିଭ ଭଳି ନମନୀୟ ହେବା, ସାରା ଶତ୍ରୁତା ଭୁଲି ବନ୍ଧୁତାର ହାତ ବଢ଼ାଇବା, ଅନ୍ତରରେ କପଟତା ନ ରଖି ଖୁସିରେ ରହି ହସ ହସ ମୁହଁରେ କଥା ହେବା, ତେବେ ପ୍ରକୃତ ମଣିଷ ପଣିଆ ସଫଳତା ଆମ ଭିତରକୁ ଆସିବ। ପ୍ରକୃତ ଧନ ଏଇ ହସ, ଏଇ ଆନନ୍ଦ ଟିକିକ, ଏଇ ଖୁସି ଆମ ହୃଦୟରେ ବାସ କରିବ। ତେଣୁ ଆମେ ସାରା ଜୀବନ ଦାନ୍ତ ଭଳି ହେବା ନା ଜିଭ ଭଳି ହେବା, ଆମକୁ ନିର୍ଣ୍ଣୟ କରିବାକୁ ହେବ। ଆଜିର ମର୍ଣ୍ଣିଂ ମୋଟିଭେସନାଲ କ୍ଲାସ୍ ଏତିକି। ଯେଉଁ ବନ୍ଧୁମାନେ ନୂଆ କରି ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଓ ଜୀବନକୁ ପରିବର୍ତ୍ତନ କରିବାକୁ ଆଗେଇ ଆସିବେ ଏବଂ ଚେଷ୍ଟା କରିବେ। ସମସ୍ତଙ୍କୁ ଧନ୍ୟବାଦ। Thank you very much. Vande Utkal Janani.